ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ସୁଭଦ୍ରାପୁର ଗ୍ରାମର ଯୁବ ପ୍ରସ୍ତର ଶିଳ୍ପୀ ଅନନ୍ତ ମହାରଣାଙ୍କୁ 2023 ବର୍ଷ ପାଇଁ ରାଜ୍ୟ ହସ୍ତତନ୍ତ ବୟନ ଶିଳ୍ପ ବିଭାଗ ପକ୍ଷରୁ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱରସ୍ଥିତ ଜନତା ମଇଦାନଠାରେ ଆୟୋଜିତ ତୋଷାଳୀ ଜାତୀୟ ପ୍ରଦର୍ଶନୀ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଶ୍ରୀ ମହାରଣାଙ୍କୁ ନଗଦ 1 ଲକ୍ଷ ଟଙ୍କା, ଟ୍ରଫି, ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସମବାୟ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସମେତ ବିଭାଗୀୟ ସଚିବ ଗୁହା ପୁନମ ତାପସ କୁମାର ଓ ନିର୍ଦ୍ଦେଶିକା ନିବେଦିତା ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ସାହାଣ ପଥରରେ ନିର୍ମିତ ଅନନ୍ତ ନାରାୟଣ ମୂର୍ତ୍ତି ନିର୍ମାଣ କରି ଶ୍ରୀ ମହାରଣା ଏହି ପୁରସ୍କାର ଲାଭ କରିଛନ୍ତି। ତାଙ୍କ ହସ୍ତନିର୍ମିତ ବହୁ ପ୍ରସ୍ତର ମୂର୍ତ୍ତି ଭାରତ, ଇଂଲଣ୍ଡ, ଜାପାନ, ଇଣ୍ଡୋନେସିଆ, ଭୁଟାନ, ଦକ୍ଷିଣ ଆଫ୍ରିକା, ଜର୍ମାନୀ ଆଦି ଦେଶରେ ଉଚ୍ଚ ପ୍ରଶଂସିତ ହୋଇଛି। ଏଥିପାଇଁ ତାଙ୍କୁ ବହୁ ଜାତୀୟ, ରାଜ୍ୟସ୍ତରୀୟ ପୁରସ୍କାର ପ୍ରଦାନ କରାଯାଇଛି। ତାଙ୍କର ଏହି ସଫଳତା ପାଇଁ ସେ ନିଜର ଗୁରୁ ଭରତ ମହାରଣା ଓ ମହେଶ୍ୱର ଓଝା ସମେତ ବିଭାଗୀୟ ଅଧିକାରୀମାନଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି। ଆଜି ତାଙ୍କ ପରିସରରେ ସମ୍ମାନିତ କରାଯାଇଥିଲା।
ଆଜିର ଏଇ ଯେଉଁ ସମ୍ବର୍ଦ୍ଧନା ସଭା କରିଥିଲେ ବ୍ରହ୍ମାନନ୍ଦ ମହାରଣା ଓ ମୁଖ୍ୟ ଆକର୍ଷଣ ଥିଲେ ମହେଶ୍ୱର ଓଝା, ଯିଏକି କାରିଗର କେମିତି ଆଗକୁ ଯିବେ, ତାଙ୍କର ଜୀବନ ବ୍ୟାପୀ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଆର ଶ୍ରେୟ ଦେବି ମୋର ଗୁରୁ ଥିଲେ, ଅଛନ୍ତି ଆମର ଭରତଚନ୍ଦ୍ର ମହାରଣା ଓ ମହେଶ୍ୱର ଓଝାଙ୍କୁ।
ଏ ପୁରସ୍କାର କେଉଁଠୁ ପାଇଲେ ଆଉ କ'ଣ କାର୍ଯ୍ୟକ୍ରମ?
ଏ ପୁରସ୍କାର ମୋତେ ରାଜ୍ୟ ସରକାର ଜନତା ମଇଦାନଠାରେ ତୋଷାଳୀ ମହୋତ୍ସବଠାରେ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ଓ ଆମ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଓ ବିଧାୟକ ବାବୁ ସିଂ ଓ ଆମ ସଚିବ ଡକ୍ଟର ଗୁହା ପୁନମ ଏସବୁ ଉପସ୍ଥିତ ରହି ମୋତେ ରାଜ୍ୟ ପୁରସ୍କାର ମିଳିଛି।
କିନ୍ତୁ ଏବେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ଅନନ୍ତ ମହାରଣା ଆଜି ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଲେ। ଆଉ ଜଣେ ମୋ ଜିଲ୍ଲାର ବଡ଼ ଭାଇ ଉପସ୍ଥିତ ଅଛନ୍ତି, ସୁରେଶ କୁମାର ଭୂଇଁ ମହୋଦୟ, ସେ ମଧ୍ୟ ବାଉଁଶ କାମରେ କଳାକୃତି ସମ୍ମାନ ଅର୍ଜନ କରିଛନ୍ତି। ଏ ଦୁଇଙ୍କ ପାଇଁ ମୁଁ ବହୁତ ଖୁସି ଅଛି। ଏ ଦୁଇ ଜଣଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା।
କ'ଣ ଏହାର ଶ୍ରେୟ କାହାକୁ ଆପଣ?
ପ୍ରଥମେ ମୋର ଗୁରୁ ଶ୍ରୀଯୁକ୍ତ ମହେଶ୍ୱର ଓଝା, ସେ ଆମମାନଙ୍କ ପାଇଁ ବହୁତ ଆମର ପ୍ରେରଣାର ଉତ୍ସ। ସେ ପ୍ରଥମେ ତ ଆମ ଘରୁ ଆମେ ବାପା ଜେଜେଙ୍କ ଠାରୁ ଆମ କାମ ଦେଖିକିରି ଆସି ଏ ସ୍ଥାନରେ ପହଞ୍ଚିଛୁ। ଆମ ଘରେ ଆମେ ତିନି ଭାଇ ଯାକ ପଥର ମୂର୍ତ୍ତି କାମ କରୁ। ତେଣୁକରି ସେ ବି ଆମ ପାଇଁ ବହୁତ କିଛି କରିଛନ୍ତି। ତେଣୁକରି ଯେତେ ତାଙ୍କୁ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ସମସ୍ତ ଶିଳ୍ପକୂଳର ଗୁରୁମାନଙ୍କୁ ମୋର ନମସ୍କାର। ସେମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଯୋଗୁଁ ଆମେମାନେ ଆଜି ଆଗକୁ ଯାଇପାରିଛୁ। ବିଶେଷ ଧନ୍ୟବାଦ ମୁଁ ଦେଉଛି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର। ଆମ ପୂର୍ବତନ ଆମ ଜିଲ୍ଲାରେ ସେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ସେ ବଦଳି ଯାଇଛନ୍ତି ଆମର କଟକ ଜିଲ୍ଲାକୁ। ସେ କଟକ ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଏଡିଏସ୍ ଭାବରେ। ସେ ତାଙ୍କୁ ବିଶେଷ ଧନ୍ୟବାଦ। ସେ ଆମ ପାଇଁ ବହୁତ କିଛି କରିଛନ୍ତି, ଆମମାନଙ୍କୁ ଏତେ ଉତ୍ସାହିତ କରିଛନ୍ତି। ଆମମାନଙ୍କୁ ସଦାବେଳେ କହନ୍ତି, "ଆରେ, ତୁମେମାନେ କାମ କର, ଦିଅ।" ଯଦି ବି ଆମେମାନେ ବି ବସି ପଡ଼ିଥିବୁ, ସେ କହିବେ, "ନାଇଁ ନାଇଁ, ତୁମ ହାତରେ ବହୁତ ଭଲ କାମ ହେଉଛି, ତୁମେମାନେ କରିକି ଦେଲେ ନିଶ୍ଚିତ ଆଗକୁ ଯାଇପାରିବ।" ତେଣୁକରି ତାଙ୍କରି ସମୟରେ ମୁଁ ମଧ୍ୟ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଥିଲି, ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇଲି। ମୋର ବଡ଼ ଭାଇ ଅନନ୍ତ ମହାରଣା ମଧ୍ୟ ଆଜି ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଲେ। ଶ୍ରୀଯୁକ୍ତ ମହେଶ, ସରି, ଆମର ସୁରେଶ ଭୋଇ ଅଛନ୍ତି, ସେ ବି କଳାକୃତି ସମ୍ମାନ ପାଇଲେ। ତେଣୁକରି ମୋର ବିଶେଷ ଧନ୍ୟବାଦ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।